ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ଶଙ୍ଖ ଚକ୍ର ଗଦା କମଳ ପୂଜିବ ଲଙ୍ଗଳ ମୁସଳ, ଖଡ଼ଗ ବାଣ ସରାସନ ଯେ ବିଧି ଅସ୍ତ୍ର ପୂଜା ସ୍ଥାନ। ଶ୍ରୀବତ୍ସ ବନମାଳା ମଣି ଧ୍ୟାନେ ପୂଜିବ ସ୍ଥାନ ଜାଣି। ସମ୍ପୂର୍ଣ୍ଣ ପାରିଷଦ ବୃନ୍ଦ ସୁବଳ ନନ୍ଦ ଯେ ସୁନନ୍ଦ, ପ୍ରଚଣ୍ଡ ମହାବଳ ଚଣ୍ଡ ସୁବୀର ଗରୁଡ଼ ଉଦଣ୍ଡ, କୁମୁଦ କୁମୁଦ ଲୋଚନ ପାର୍ବତୀ ପାର୍ବତୀ ନନ୍ଦନ, ପୂଜିବ ବ୍ୟାସ ବିଶ୍ୱସେନ ଗୁରୁଙ୍କ ତୁଲେ ଦେବଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ନାରାୟଣ।
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
କେମିତି ପୂଜା କରିବ ଅବୋଲକରାରେ ଭଗବାନଙ୍କୁ, ସେଇ କଥା ଭାଗବତରେ ଲେଖା ଅଛି।
ଶାନ୍ତି।
ଗୁରୁଙ୍କ ତୁଲେ ଦେବ ଗଣ ପୂଜିବ ବ୍ୟାସ ବିଶ୍ୱକ୍ସେନ, ସମସ୍ତ ପାର୍ଷଦ ବିଧାନେ ପୂଜିବ ନିଜ ନିଜ ସ୍ଥାନେ। କର୍ପୂର ଉଶୀର ଚନ୍ଦନ କୁଙ୍କୁମ ଗୋଳା ଜଳେ ସ୍ନାନ, ଦିବ୍ୟ ଉପହାର ଘଟନେ ନିଗମ ଆଗମ ବଚନେ। ସୁଗନ୍ଧ ବସ୍ତ୍ର ଅଳଙ୍କାର ଯଜ୍ଞୋପବୀତ ଉପହାର, ଲେପନ ସୁଗନ୍ଧ ଚନ୍ଦନ ବକ୍ଷ ଗଣ୍ଡରେ ସୁମଣ୍ଡନ, କୁସୁମ ପାଦ୍ୟ ଅର୍ଘ୍ୟ ଦାନ ଗନ୍ଧ ଅକ୍ଷତ ଆଚମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଭଗବାନଙ୍କୁ ପୂଜା କଲା ବେଳେ ଅବୋଲକରାରେ ମନବୃତ୍ତି ଠିକ ରହିଥିବା ଦରକାର।
ସାଆନ୍ତି। ସାଆନ୍ତି। ନିଶ୍ଚୟ ନା ଆଉ।
ଆଉ ପୂଜାଟା ଯୋଉ ସମୟରେ, ଆଚ୍ଛା କହିଲୁ ଅବୋଲକରା।
କହୁନାହାନ୍ତି ସାଆନ୍ତି।
ଆମେ ଯେତେବେଳେ ଠାକୁର ପୂଜା କରନ୍ତି, ଠାକୁର ପୂଜା କଲା ବେଳେ ଘଣ୍ଟିଟା କାହିଁ ବାଡ଼ାନ୍ତି କହିଲୁ?
ସାଆନ୍ତି। ଏ ସମସ୍ତେ କାହିଁ ଗୋଟେ ଘଣ୍ଟି ବାଡ଼ାନ୍ତି?
ଠାକୁରଙ୍କୁ ଫୁଲ କାହିଁ ଦିଆଯାଏ?
ଫୁଲ ଧର ଗୋଟେ ସଉକରେ ଦିଅନ୍ତି, ସେଟା ଛାଡ଼, ଏ ଘଣ୍ଟ କଥାଟା ସାଆନ୍ତେ ଆଗେ କହିଲ।
ବାହାରୁ କୌଣସି ଶବ୍ଦ ଆମ କାନକୁ ପଶିବନି, ଘଣ୍ଟିଆ ଘଣ୍ଟ ଶବ୍ଦଟି କେବଳ କାନରେ ବାଜିବ।
ଗୋଟେ ଏକାଗ୍ରତା ରହିବ ଆଉ।
ଭଗବାନଙ୍କ ପ୍ରତି ଏକାଗ୍ରତା ରହିବ।
ସାଆନ୍ତି।
ବାହାର ଶବ୍ଦ, କିଏ ଗୋଟେ ପାଟି କଲା, ମୋ ମନଟା ସିଆଡ଼କୁ ପଳେଇବ।
ନିଶ୍ଚୟ ନା।
କିଏ ଗୋଟେ କୁକୁରଟେ ବୋବେଇ ଦେଲା, ମୋ ମନ ସିଆଡ଼କୁ ପଳେଇବ। ନାଇଁ, ଘଣ୍ଟିଟା ବାଡ଼ା ହଉଛି ମାନେ ମୋ ମନଟା ଆଉ ମୋ କାନକୁ କିଛି ଶବ୍ଦ ଶୁଭିବନି, କେବଳ ଗୋଟିଏ ଶବ୍ଦରେ ଠାକୁରଙ୍କ ଧ୍ୟାନ।
ସାଆନ୍ତି।
ଆଁ?
ସାଆନ୍ତି।
କହିଲୁ ଦେଖିଆ, କର୍ପୂର ଆଳତି କାହିଁ କରନ୍ତି?
ସତେ ସିଏ ଗୋଟେ କ'ଣ ହୁଏ?
କର୍ପୂର ଆଳତି କଲେ ତାର ସୁଗନ୍ଧଟା ଆମ ନାସାରନ୍ଧ୍ରରେ ପ୍ରବେଶ କଲେ ସେ ଗନ୍ଧ ପାଖରେ ଅନ୍ୟ କୌଣସି ଗନ୍ଧ ଆଉ କାମ କରିବନି। ବାସ୍ନା ଯଦି ଅଲଗା ହବ, ଆମ ମନ ବି ଏଣେ ତେଣେ ହେଇଯାଇପାରେ। ତେଣୁକରି ସୁଗନ୍ଧ ଗୋଟିଏ ଆସିବ। ଧୂପ ସେଇଥିପାଇଁ ଲଗାନ୍ତି, ସୁଗନ୍ଧ ବଢେଇବା ପାଇଁ। ଏବଂ କର୍ପୂର ଆଳତି ଏଇଥିପାଇଁ କରାଯାଏ, ହେ ପ୍ରଭୁ, ତମେ ଦୁନିଆର ଦୁଃଖ କଷ୍ଟକୁ ଦୂର କରୁଛ, ତମ ଦୁଃଖ କିଏ ବୁଝିବ?
ସାଆନ୍ତି।
ଠାକୁରେ, ତମ ଦୁଃଖ ତମେ ଆମକୁ ଦେଇଦିଅ, କିନ୍ତୁ ତମେ ସୁଖୀ ହୁଅ। ତମେ ସୁଖରେ ରହିଲେ ସଂସାର ସୁଖରେ ରହିବ।
ସାଆନ୍ତି।
ଆଳତି କରନ୍ତି କର୍ପୂର।
ସାଆନ୍ତି।
ଆଁ? ଆରେ ଏ ଅବୋଲକରା।
ସାଆନ୍ତି।
ଯେତିକି ଜିନିଷ ଦେଖେ, ତାର ସବୁ ଗୋଟିଏ ଗୋଟିଏ କାରଣ ରହିଛି। ଏଇଟା କାହିଁକି ହୁଏ, ଏଇଟା କାହିଁକି କରାଯାଏ। ଆଁ?
ସାଆନ୍ତି।
ଆଁ?
ଆପଣ କହୁଥିଲେ ଫୁଲ କାହିଁକି ଦେବା?
ଫୁଲ ଦିଅନ୍ତି ଠାକୁରଙ୍କ ସୁବେଶ ପାଇଁ।
ଓ ବେଶ।
ଠାକୁରଙ୍କ ବେଶ କରାଯାଏ ଫୁଲରେ। ପୁଣି ସବୁ ଫୁଲ ସବୁ ଠାକୁରଙ୍କ ଠେଇ ଲାଗେନି ବାପା।
ଆଜ୍ଞା ହଁ, ସତ କଥା ପରା।
ଆଁ?
ହଁ।
ସବୁ ଫୁଲ ଦେଖେ, ଯଦି ତୁ ତାରିଣୀ ପୂଜା କଲୁ, ଦୁର୍ଗା ପୂଜା କଲୁ, ମଙ୍ଗଳା ପୂଜା କଲୁ, ଠାକୁରାଣୀଙ୍କ ପୂଜା କଲୁ, ଏଠି ମନ୍ଦାର ଫୁଲ ଦବୁ।
ନିହାତି ଆଉ।
ଯଦି କୃଷ୍ଣଙ୍କୁ ପୂଜା କଲୁ, ତେବେ କୃଷ୍ଣଙ୍କର ଅତି ପ୍ରିୟ ହେଲା ତୁଳସୀ।
ତୁଳସୀ।
ତୁଳସୀ ଦଳରେ କୃଷ୍ଣଙ୍କୁ ପୂଜା କରିବୁ। ଯଦି ପାରିବୁ, ତାହେଲେ ମଲ୍ଲି ଫୁଲର ମାଳାଟିଏ କରିକି କୃଷ୍ଣଙ୍କ ଗଳାରେ ଲମ୍ବେଇବୁ।
ଗଲା।
ହେଲା। ଯଦି ଶିବଙ୍କୁ ପୂଜା କରିବୁ,
ସେଇଠି ତ ମୋର ଲକ୍ଷ୍ୟଟା, ଆଉ ତାଙ୍କୁ କୋଉ ଫୁଲ ଦେବା?
ଦୁଦୁରା ଫୁଲ ଦବୁ, ଅରଖ ଫୁଲ ଦବୁ, କନିଅର ଫୁଲ ଦବୁ, ଶିବ ଶକ୍ତି ଫୁଲ ଦବୁ, ପଦ୍ମ ଫୁଲ ଦବୁ, ଚମ୍ପା ଫୁଲ ଦବୁ ଇଏ, ଏବଂ ଶିବରାତ୍ରି ଦିନ କେତକୀ ଫୁଲ ଚଢେଇବୁ। ଇଏ ହେଲା ଶିବଙ୍କର ଅତି ପ୍ରିୟ। ଏବଂ ସବୁଠୁ ପ୍ରିୟ ହେଲା ବେଲପତ୍ର।
ଆଉ ଜାଣିବା କଥା ନା ବାବୁ ମାନେ ଆଉ।
ହେଲା।
ସାଆନ୍ତେ, ଏ ମା ଲକ୍ଷ୍ମୀ ଯିଏ ପଡ଼ିଯାତ୍ରୀ, ସିଏ କୋଉ ଫୁଲକୁ ଭଲ ପାଆନ୍ତି?
ଓ। ତୁ କଣ ଜାଣିନୁ ସେଇଟା? ଆରେ ଘର ଘରକା ମା ମାନେ ଜାଣିଛନ୍ତି, ତୁ ଜାଣିନୁ?
ଏଇଟା କୋଉ ଫୁଲ କହୁନାହାନ୍ତି?
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ମା ଲକ୍ଷ୍ମୀ ଭଲ ପାଆନ୍ତି ପଦ୍ମ ଫୁଲକୁ।
ହଁ, ପଦ୍ମ ଫୁଲ।
ଆଁ?
ଜାଣିବା କଥା।
ଆଉ ଯଦି ସୂର୍ଯ୍ୟଙ୍କୁ ପୂଜା କରିବୁ, ତାହେଲେ ନାଲି ଫୁଲରେ ସୂର୍ଯ୍ୟଙ୍କୁ ପୂଜା କରିବୁ। ଯଦି ଚନ୍ଦ୍ରଙ୍କୁ ପୂଜା କରିବୁ, ତାହେଲେ ଧଳା ଫୁଲରେ ଚନ୍ଦ୍ରଙ୍କୁ ପୂଜା କରିବୁ।
ପଳାଶ ଫୁଲ। ସାଆନ୍ତି।
ଏଗୁଡାକ ସବୁ ନିୟମ।
ନିୟମ ନା।
କାହାକୁ କେମିତି ପୂଜା କର। ଶନିକି ଯଦି ପୂଜା କରିବୁ, ଅପରାଜିତା ଫୁଲରେ ଶନିକୁ, ନେଳିଆ ନେଳିଆ ଫୁଲ, ଅପରାଜିତା ଫୁଲରେ ଶନିଙ୍କୁ ପୂଜା କରିବୁ।
ସାଆନ୍ତି।
ଆଁ?
ସାଆନ୍ତି।
ତେଣୁକରି କାହାକୁ କେମିତି ପୂଜା କରିବ। କିନ୍ତୁ ବାପାରେ, ଆଜିକାଲି କିଛି ଲୋକ ଅଛନ୍ତି ରେ ଅବୋଲକରା, ମିଛରେ ଠାକୁରଙ୍କର ଭକ୍ତ ହୁଅନ୍ତି, ମିଛରେ।
ସାଆନ୍ତି। ମିଛରେ ଠାକୁରଙ୍କର ଭକ୍ତ ହେବେ ଆଜ୍ଞା, କାହା ବାଡ଼ିରେ ଗୋଟେ ଫୁଲ ରଖିଦେବେନି।
ଏ ଅବୋଲକରା।
ସାଆନ୍ତି।
ଗୋଟେ ତତେ ଭଲ କଥା କହୁଛି, ମନ ଦେଇକି ଶୁଣ।
କହୁନାହାନ୍ତି।
ଜଣେ ରାଜାଙ୍କର ଗୋଟେ ଗେହ୍ଲ ବସରିଆ ପୁଅଟିଏ ଥିଲା। ଭାରି ଗେଲ ବସରେ ପୁଅକୁ ବଢେଇଛନ୍ତି।
ଆଉ ରଜାର ପୁଅ ଆଉ।
ଯେତେବେଳେ ରାଜା ସିଂହାସନରେ ବସିକି ବିଚାର କରନ୍ତି, ଇଏ ପୁଅ ବସିକି ତଳେ ବାପାଙ୍କ ବିଚାର ଶୁଣେ। କିଛି ତୋଷାମଦିଆ ଲୋକ ଥାଆନ୍ତି, ଆସିକି ମହାରାଜଙ୍କର ଜୟ ହଉ।
ମହାରାଜାଙ୍କର ଜୟ।
ଯୋଉମାନେ ଖୋସାମତିଆ ଲୋକ, ଇଏ ଖୋସାମତିଆ ଲୋକ ସବୁ କାମ କରିଦେବେ ରେ, ମନେ ରଖିଥା।
ସାଆନ୍ତି। ସାଆନ୍ତି।
ଖୋସାମତି କରିକି, ଆଜ୍ଞା ଆପଣ ବହୁତ ବଢିଆ, ଆପଣଙ୍କ ଭଳିଆ ଲୋକ ଆସନ୍ତା 100 ବର୍ଷ କଣ 200 ବର୍ଷ ଭିତରେ ଜନ୍ମ ହେବେନି।
ସେ ଲୋକ ଆଜ୍ଞା 9 ଘର ଭାଙ୍ଗି 6 ଘର ତୋଳିଦେବେ।
ଇଏ ଆକୁ କହନ୍ତି ଖୋସାମତିଆ ଲୋକ। ବହୁତ ଖୋସାମତିଆ ଲୋକ ଅଛନ୍ତି। ଇଏ ରାଜା ପୁଅ ବସିକି ଦେଖନ୍ତି ମନେ ମନେ। ବହୁତ ଲୋକ ଆସନ୍ତି, କହନ୍ତି ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ସବୁ କହନ୍ତି। ଏ ରାଜା ପୁଅ ବସିକି ଶୁଣେ, ସବୁ ଦେଖେ।
ସବୁ ଜିନିଷଟା ଶୁଣେ, ଦେଖେ।
ଦେଖି ଦେଖି ରାଜା ପୁଅ ଦିନେ ହଠାତ୍ ରାଜା ପୁଅର ମୁଣ୍ଡରେ ଗୋଟେ ବିକୃତ ଭାବନା ଆସିଲା। କହିଲା, ସମସ୍ତେ କହୁଛନ୍ତି ଭଗବାନ ଭଗବାନ ଭଗବାନ, ଭଗବାନଙ୍କୁ ଦେଖିଛି କିଏ?
ସେଇ ତ କଥା, ଗୋଟେ ଧରିଛି ଅଣ୍ଟିଟା ଆଉ।
ମତେ କିଏ ଦେଖେଇଦବ ଭଗବାନଙ୍କୁ? ଇଏ ରାଜା ପୁଅ ମନେ ମନେ ଭାବିଲା, ମତେ ଭଗବାନଙ୍କୁ ଆଣିକି କିଏ ଦେଖେଇଦବ?
ସମସ୍ତେ ତ ଭଗବାନ ଭଗବାନ କହୁଛ।
ରାଜାଙ୍କ କାନରେ କଥା ପଡ଼ିଲା। ରାଜା ତାଙ୍କ ପଣ୍ଡିତ ମଣ୍ଡଳୀକି ଡାକିଲେ, ପଣ୍ଡିତ ମାନେ ଆସ, ମୋ ପୁଅ କ'ଣ ଗୋଟେ ଅଜବ ଯୁକ୍ତି କରୁଛି, ତମେ ଟିକେ ବୁଝ ତା କଥା। ସବୁ ପଣ୍ଡିତ ମାନେ ବସିକି ଡାକିଲେ ରାଜପୁତ୍ର, ଯୁବରାଜ। ରାଜପୁତ୍ର ବସିଲା, ହଁ କୁହନ୍ତୁ, ଆପଣମାନେ ତ ପଣ୍ଡିତ, କୁହନ୍ତୁ। ପଣ୍ଡିତ ମାନେ କହିଲେ, ଶୁଣ ଏ ରାଜପୁତ୍ର, ତମେ ଭଗବାନଙ୍କୁ ଖୋଜୁଛ, ଭଗବାନ ପା ସବୁଠି ଅଛନ୍ତି। କହିଲେ, ରାଜା ପୁଅ କହୁଛି, ହେଗୁଡ଼ା ମତେ କୁହନି।
ହେଗୁଡ଼ା ମତେ ନା ଶୁଣାନି ମ।
ସବୁଠି ଅଛନ୍ତି।
ଯଦି ସବୁଠି ଅଛନ୍ତି ମତେ ଦେଖେଇ ଦଉନ। ନାଇଁ ନାଇଁ, ତମେ
ପଣ୍ଡିତ ମାନେ କହିଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ମକରନ୍ଦ ପାନ କରି ଖେଳେ କରିବେ ବ୍ରଜ ନାରୀ।
କଣ ମତେ ତମେ କହୁଛ? ପଣ୍ଡିତ ମାନେ କହିଲେ, ରାଜପୁତ୍ର ଶୁଣ, କାଠ ପଥର ତରୁ ତୃଣ ସକଳ ଘଟେ ନାରାୟଣ। ନାରାୟଣଙ୍କର ବା ସବୁଠି ବିଦ୍ୟମାନ, କୋଉଠି ନାହାନ୍ତି?
ତମେ ଯୋଉ କଥା କହୁଛ, ମତେ ବୁଝଉଛ ଯେ ମତେ ଦେଖେଇ ଦିଅନି। ସବୁଆଡ଼େ ତ କହୁଛ ନାରାୟଣ ଅଛନ୍ତି, ସମସ୍ତଙ୍କ ଦେହରେ ଅଛନ୍ତି, ମତେ ଦେଖେଇ ଦଉନ।
ପଣ୍ଡିତ ମାନେ କହିଲେ, ନାଇଁ ଏମିତି ହବନି, ଗୋଟେ ଶ୍ଲୋକ ପଢିକି ବୁଝେଇବା। ସେଇଠୁ ଶ୍ଲୋକଟେ ପଢିଲେ ପଣ୍ଡିତ ମାନେ। କଣ କହିଲେ? କହିଲେ, ପୁଷ୍ପେ ଗନ୍ଧମ ତିଳେ ତୈଳମ କାଷ୍ଠାଗ୍ନି ପୟସା ଘୃତ ଇକ୍ଷୁ ଗୁଡ଼ ଯଥା ଦେହେ ତଥାତ୍ମାନି ଶରୀରାଣା। କଣ କହିଲେ ଅବୋଲକରା?
ସାଆନ୍ତେ।
ରାଜା ପୁଅକୁ ବୁଝଉଛନ୍ତି ପଣ୍ଡିତ ମାନେ।
ବୁଝଉଛନ୍ତି।
ମୁଁ ତତେ ବୁଝଉଛି।
ସାଆନ୍ତି।
ମତେ କହିଲୁ।
ମୁଁ ରାଜା ପୁଅ, ଆପଣ ପଣ୍ଡିତ।
ତତେ ମୁଁ ଯେତିକି କହୁଛି ସେତିକି କହ।
ସାଆନ୍ତେ, ଏବେ ରାଗୁଛ କାହିଁକି? କଥାଟାକୁ ମୁଁ କହିଦେଲି।
ପୁଷ୍ପେ ଗନ୍ଧମ, ତତେ ଗୋଟେ ଫୁଲଟେ ଦେଲି।
ସାଆନ୍ତେ।
ଶୁଙ୍ଘିଲୁ?
ଶୁଙ୍ଘିଲି।
ବାସନା ହଉଛି?
ହଁ।
ଆଚ୍ଛା କହିଲୁ, ଏ ଫୁଲରେ ବାସନାଟା ଫୁଲ ଭିତରେ ଅଛି ତ?
ହଁ, ଫୁଲ ଭିତରେ ନାହିଁ ଆଉ ଆଇଲା କୁଆଡ଼ୁ?
ଫୁଲ ଭିତରେ କୋଉଠି ବାସନାଟା ଅଛି ମତେ ଦେଖେଇଦେଲୁ।
ମରିବ ନିଦ୍ରା ପୁଅ ବାଇରୁ ମରିବୁ।
ଆରେ ଦେଖା ମତେ, ଫୁଲଟା ବାସୁଛି ନା ବାସୁନି?
ବାସୁଛି ତ।
ଯଦି ବାସୁଛି, ଫୁଲ ଭିତରେ କୋଉଠି ବାସନାଟା ଅଛି ମତେ ଦେଖେଇଦେ।
ଏ ତମେ ପଣ୍ଡିତ ମତେ ଇଆଡ଼ୁ ସିଆଡ଼ୁ କାହିଁ କହୁଛ? ମୁଁ ଏଟା ବାସନାଟା କେମିତି ଦେଖେଇମି କହିଲ?
ଆଚ୍ଛା ଅବୋଲକରା।
ସାଆନ୍ତେ।
କାଠକୁ କାଠ ଘଷିଲେ ନିଆଁ ବାହାରେ?
ହଁ ହଁ।
ଏଁ?
ସାଆନ୍ତେ।
ବାହାରେ ନା ନାହିଁ?
ହଁ।
ତାହେଲେ କାଠ ଭିତରେ ନିଆଁ ଅଛି?
ଅଛି।
ଖଣ୍ଡେ କାଠ ଧଇଲୁ, କହିଲୁ ଦେଖା ସେ କାଠ ଭିତରେ ନିଆଁଟା କୋଉଠି ଅଛି?
ଯୁଆଡ଼େ ତ ଅନେଇଲା ବେଳକୁ କାଠ, ନିଆଁ କାହିଁ ୟା ଭିତରେ?
ଅଛି?
ନା ତ।
ଆଚ୍ଛା, ଆଖୁରୁ କଣ ବାହାରେ?
ଗୁଡ଼ ବାହାରେ।
ଗୁଡ଼ ବାହାରେ ନା ଆଖୁରୁ?
ସାଆନ୍ତେ।
ଆଚ୍ଛା କହିଲୁ ଦେଖେ, ଆଖୁ ଖଣ୍ଡେ ଧଇଲୁ।
ଆଖୁ ତ ହଁ ଧରିନି ଖଣ୍ଡେ।
ଆଚ୍ଛା, ଆଖୁ ବି ଏଇ ଆଖୁଟା ଭିତରେ ମତେ ଦେଖେଇଦେନି ଗୁଡ଼ଟା କୋଉଠି ଅଛି।
ତମେ ଦେଖେଇମି କୁହନି କଣ କରିବି ମତେ କାହିଁ ମୁଁ କି ବୁଦ୍ଧି କନି ଏଇରକ କାହିଁ ମୁଁ କିଛି ଜାଣିପାରୁନି।
ଆରେ ଫୁଲଟା ଶୁଙ୍ଘିକି କହ, ତା ଭିତରେ ବାସନାଟା କୋଉଠି ଅଛି?
ନା, କହିହବନି।
କହିହବ? କ୍ଷୀରଟା ଧରିକି କହିଦେବୁ ତା ଭିତରେ ଘିଅଟା କୋଉଠି ଅଛି?
କହିହବନି।
କହିହବ? କହିହବ?
କହିହବନି।
ପଣ୍ଡିତ ମାନେ ବୁଝେଇଲେ, ଠାକୁର ଠିକ ସେଇଆ, ସବୁ ଜାଗାରେ ଅଛନ୍ତି କିନ୍ତୁ କେହି ଦେଖେଇ ପାରିବନି। ରାଜା ପୁଅ କହିଲେ, ହେ ଛାଡ଼।
ତମେ ଗୋଟେ ବାତୁ ପୁରୁଷ ନଗେଇଛ ମତେ, ଇଆଡ଼ୁ ସିଆଡ଼ୁ ମୋ ମୁଣ୍ଡକୁ ବାଉଳା କରୁଛ।
ରାଜ୍ୟ ସାରା ଚହଳ ପଡ଼ିଗଲା, ରାଜା ପୁଅ କହିଛନ୍ତି ଯିଏ ଦେଖେଇଦବ ଭଗବାନଙ୍କୁ ସିଏ ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ।
ଗୋଟେ ଠକ ଟାଉଟର ଲୋକଟେ ଥିଲା, ସିଏ ଯେତେବେଳେ ଶୁଣିଲା ଆସିକି ପହଞ୍ଚ, ଗୋଟେ ସାଧୁ ବେଶରେ ଆସିକି ପହଞ୍ଚିଗଲା। କହିଲା, ହେ ରାଜପୁତ୍ର, ମୁଁ ଦେଖେଇଦେବି ତମକୁ ଭଗବାନ।
ଆଉ ତୁ ଯଦି ଦେଖେଇଦେଲୁ ଭଗବାନ, ମୁଁ ଦେଖିନି।
ଦେଖେଇଦବ? କହିଲା, ହଁ ଦେଖେଇଦେବି। କହିଲା, କୋଉଠି ଦେଖେଇବ? କହିଲା, କାଲି ସନ୍ଧ୍ୟା ବେଳେ ତମେ ଏକୁଟିଆ ନଦୀ କୂଳରେ ପହଞ୍ଚିବ ଆଉ ମେଞ୍ଚେ ସୁନା ନେଇକି ଆସିଦେବ। ଠାକୁର ସୁନା ପ୍ରିୟ, ତମେ ସୁନା ନ ନେଲେ ଠାକୁର ଦିଶିବେନି। କହିଲା ଠିକ ଅଛି। ତା ପରଦିନ ସନ୍ଧ୍ୟା ବେଳେ ରାଜା ପୁଅ ପୁଳେ ସୁନା ଧଇଲା, ଯାଇକି ପହଞ୍ଚିଗଲା ନଦୀ କୂଳରେ। ଡାକିଲା, ଓ ଭାଇ କୋଉଠି ଅଛ? ଏ ଟାଉଟର ଲୋକଟି ବାହାରି ପଡ଼ିଲା, ହଁ ମୁଁ ପା ଏଇଠି। କାହିଁ ଭଗବାନ ଦେଖୁଅ? କହିଲା, ସୁନା ଆଣିଛ? କହିଲା ହଁ। କହିଲା, ଦିଅ ସେ ସୁନା ଦିଅ। ଇଏ ସୁନା ତକ ଦେଇଦେଲା। ଦେଇ ଦେଇକି ସୁନା ତକ ଧରିଲା ପରେ ଇଏ ଟାଉଟର ହେ ଭଗବାନ, ହେ ଓ ଆଜି ବ୍ୟସ୍ତ ଅଛନ୍ତି। ଆରେ ଏ ରାଜପୁତ୍ର, ଆଜି ବ୍ୟସ୍ତ ଅଛନ୍ତି ଭଗବାନ, ଆଜି ଆସିପାରିବେନି, ତମେ କାଲିକି ଆସ। ସୁନାତକ ରଖିଲା, ରାଜା ପୁଅକୁ ବିଦା କରିଦେଲା। କହିଲା କାଲି ଆସିବ ଯେ ଟିକେ ଅଧିକା ସୁନା ଆଣିବ। ତା ପରଦିନ ଯେତେବେଳେ ଆସି ପହଞ୍ଚନ୍ତି, ନାଇଁ ଆଜି ଭଗବାନଙ୍କର ସୁନା ଆଣିଛ ନା? ହଁ, ସୁନା ତକ ରଖିଲା। କହିଲା ନାଇଁ ଆଜି କ'ଣ କି ଆଜି ଭଗବାନଙ୍କର ଆଉ 4 ଜଣ ଭକ୍ତ ଡାକୁଛନ୍ତି ତ ଭଗବାନ ଟିକେ ସିଆଡ଼େ ପଳେଇଛନ୍ତି, ଆଜି ଆସିପାରିବେନି, ତମେ କାଲି ଆସ।
ଟାଇମ୍ ହବନି,
ଏମିତି 4 ଥରରେ 4 ମେଞ୍ଚା ମେଞ୍ଚା ସୁନା ରଖିଲା ଏ ଟାଉଟର,
ଠକ
ଠକ ରଖିଲା। ପଞ୍ଚମ ଥର ବେଳକୁ ଯେତେବେଳେ ରାଜା ପୁଅ ଜିଦି ଧରିଲା, ମୋ ସୁନା ନହେଲେ ମତେ ଫେରା ଯଦି ଭଗବାନଙ୍କୁ ନ ଦେଖେଇବୁ।
ଆଉ
ଚିନ୍ତା କଲା ଏ ଟାଉଟର ଠକ ମନେ ମନେ, ଯଦି ଆକୁ ଇଏ ସିନା ବଞ୍ଚିଲେ ମତେ ମାଗିବ, ଏଟାକୁ ତ ମାରିଦେଲେ ସରିବ।
ଆଉ
ଚିନ୍ତା କରିକି ଟାଉଟର ଠକ କହିଲା, ହେ ରାଜପୁତ୍ର, କାଲି ଆସ, ତମକୁ ନିଶ୍ଚିତ ଭଗବାନ ଦେଖାଦେବେ।
ଆଉ ଠକାଠକି ନାହିଁ, ଭଗବାନ ମୁଁ କଥାବାର୍ତ୍ତା କରିଦେଇଛି, ପୁରା ସାର କଥା ହେଇଯାଇଛି, ଭଗବାନ କାଲି ଆସିକି ଦେଖାଦେବେ।
ରାଜପୁତ୍ର ଗଲେ। ତା ପରଦିନ ପୁଣି ମେଞ୍ଚେ ସୁନା ହୀରା ଲୀଳା ଧରିକି ଆସିଲେ। ଟାଉଟର ରଖି କହିଲା, ଶୁଣ, ତମେ ସିଧା ଏ ପାହାଡ଼ ଉପରେ ଚଢ଼, ପାହାଡ଼ଟାର ଅଗ ଯୋଉଠି, ପୁରା ଉପର ଯୋଉଠି, ସେଇଠି ଭଗବାନ ଠିଆ ହେଇଥିବେ, ତମେ ଦେଖିବ। ଯା, ଭଗବାନ ଠିଆ ହେଇଛନ୍ତି ଉପରେ, ଚଢ଼। ଇଏ ସୁନା ଫୁନା ଦେଇ ଦେଇ ରାଜା ପୁଅ ଚଢ଼ିଲା ପାହାଡ଼ ଉପରେ। ଇଏ ଯୋଉ ବାଟେ ଚଢ଼ିଲା, ଆର ପଟ ବାଟେ ଇଏ ଟାଉଟର ଚଢ଼ିଲା ସେ ଉପରକୁ। ହେଲା, ଇଏ ଯେତେବେଳେ ରାଜା ପୁଅ ଚଢ଼ି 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 ପୁରା ପାହାଡ଼ର ଅଗ୍ରଭାଗରେ ଯେତେବେଳେ ପହଞ୍ଚିଗଲା, ତଳେ ତଳ ଗୁଡ଼ାକ ଖାଲି ଛୋଟ ଛୋଟ ଦିଶୁଥାଏ, ବହୁତ ଉପରକୁ ଯେତେବେଳେ ଉଠିଗଲା, ଇଏ ଟାଉଟର ମଧ୍ୟ ତା ପଛେ ପଛେ ଯାଇକି ରାଜା ପୁଅଙ୍କ ପଛରେ ଠିଆ ହେଇଗଲାଣି।
ସୋରିଷ ଭଳିଆ।
ହେଁ, ମାରିଦବ ରାଜା ପୁଅକୁ। ରାଜା ପୁଅ ସେଇଠି ଠିଆ ହେଇକି ଜୋରେ ଚିତ୍କାର କଲେ, ହେ ଭଗବାନ, ତମେ କୋଉଠି ଅଛ, ମତେ ଦେଖା ଦିଅ, ମୁଁ ଏତେ ବାଟ ଆସିଲିଣି ପାହାଡ଼ ଉପରକୁ, ତମେ ଏଇଠି କାଳେ ଅଛ, ଭଗବାନ ମତେ ଦେଖା ଦିଅ। ଯେତେବେଳେ ଡାକିଲା, ଇଏ ଯୋଉ ଟାଉଟର ଠିଆ ହେଇଥିଲା, ଇଏ ପଛପଟରୁ ଗୋଟେ ଧକ୍କାଟେ ମାରିଦେଲା। ଯେତେବେଳେ ମାରିଦେଲା, ରାଜା ପୁଅ ସେ ଉପରୁ ଖସି ପଡ଼ି ମରିଯିବ ଆଉ କ'ଣ। ଯେତେବେଳେ ଖସିଲା ରାଜା ପୁଅ, ଖସିଲା ବେଳେ ହଠାତ୍ କି ଡାକି ଉଠିଲା, ହେ ଭଗବାନ, ତମକୁ ଖୋଜି ଖୋଜି ମୋ ଜୀବନ ଆଜି ଯିବ, ମୁଁ ଆଜି ମରିଯିବି ଠାକୁରେ, କୋଉଠି ଅଛ ତମେ, ମତେ ଦେଖା ଦିଅ, କଣ ଶୋଇ ପଡ଼ିଛ କି ଠାକୁରେ? ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା
ଶୃଙ୍ଖଳ,
ତୁମେ ଭକତ
ବନ୍ଧୁ ଭକ୍ତ ବତ୍ସଳ।
କୋଉଠି ଅଛ ଠାକୁରେ, ମତେ ଦେଖା ଦିଅ।
ପ୍ରଭୁ।
ଭବ ରଙ୍ଗେ ଖେଳ ତୁମେ ଖେଳାଳି ହେ, ନବ ରଙ୍ଗେ ନାଟ ଲଗାଇ, ଆ ଭବ ରଙ୍ଗେ ଖେଳ ତୁମେ ଖେଳାଳି, ନବ ରଙ୍ଗେ
ନାଟ ଖେଳାଇ।
କେତେ ତୋଳୁ ଥାଅ ନୂଆ ନୂଆ ଘର, ପୁରୁଣାକୁ ଦିଅ ଭଙ୍ଗାଇ, ଆ କେତେ ତୋଳୁ ଥାଅ ନୂଆ ନୂଆ ଘର, ପୁରୁଣାକୁ ଦିଅ
ଭଙ୍ଗାଇ।
କିଏ ନ ପାଏ ଖୁଦ କୁଣ୍ଡା ଆହାର, କିଏ ପାଗଳ ହୋଇ ଖାଏ ପ୍ରହାର, କିଏ ମୁଣ୍ଡ କୋଡୁଛି ଦିବା ରଜନୀ, ତୁମେ ସିଂହାସନେ ବସି ନିଶ୍ଚଳ, ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ। ଏତିକି ଡାକି ଦେଇକି ରାଜା ପୁଅ ଯେତେବେଳେ ଖସୁଛି, ଭଗବାନ କୋଉଠି ଥିଲେ ଦୌଡ଼ି ଆଇଲେ, ଏମିତି ହାତ ବଢେଇକି ଧରି ନେଲେ, ତଳେ ଚୁପ୍ କି ଥିର କି ଠିଆ କରେଇ ଦେଲେ। ରାଜା ପୁଅ ଠିଆ ହେଇ ପଡ଼ିଲା ପରେ ଅନେଇ ଦେଲା, ଶଙ୍ଖଚକ୍ର ଗଦା ପଦ୍ମ ଭଗବାନ ମୁଣ୍ଡିଆ ମାରିଲା। ନାରାୟଣ ତାକୁ କହିଲେ, ଏ ରାଜା ପୁଅ, ଆରେ ଗୋଟେ ଠକ ଟାଉଟର କଥାରେ କେତେ ସୁନା ଦେଲୁଣି ତାକୁ, ତତେ ସିଏ କହିଦେଲା ମିଛରେ ମତେ ଦେଖେଇଦବ, ତାରି କଥାରେ ମାତିଛୁ ତୁ, ଏଇଖିଣା ମରିଯାଇଥାନ୍ତୁ।
5 ଦିନ ହେଲା ତୋ
ଏଇଖିଣା ମରିଯାଇଥାନ୍ତୁ।
ଆଉ?
ସେଟା ଠକ ଟାଉଟର। ଏ ରାଜା ପୁଅ କହୁଛି, ନା, ସିଏ କାହିଁକି ଠକ ହବ, ତମେ ତ ଠକ।
ଆଉ
ସିଏ ତ କହିଥିଲା ମତେ ନାରାୟଣକୁ ଦେଖେଇଦବ, ଏଇ ଦେଖେଇଦେଲା ତମକୁ, ତ ମୁଁ ଦେଖୁଛି।
ନଉ ପଛକେ ସୁନା, ମୁଁ ଦେଖିନି ନା ତମକୁ। ଆଉ
ସିଏ କଣ ମିଛ କହିଛି? ମିଛ ତ ତମେ କହୁଛ, ମୁଁ 5 ଥର ଆଇଲା ପରେ 6 ଥର ବେଳକୁ ତମେ ମତେ ଦେଖାଦେଲ।
ଆଉ
ଯିଏ ମତେ ଦେଖେଇ ଦେଇଛି ସିଏ ଠକ ହଉ ଟାଉଟର ହଉ, କିନ୍ତୁ ତମକୁ ଦେଖେଇ ଦେଇଛି ନା ମତେ।
ଆଉ?
ଆଁ? ଦେଖ ଏ ବାପା ମାନେ, ଭଗବାନଙ୍କ ନାଁରେ ମିଛ କୁହନି, ଯାହା କହିବ ସତ କୁହ ଭଗବାନଙ୍କ ନାଁରେ, ତେବେ ଯାଇକି ମଙ୍ଗଳ ହବ। ଅବଲୋକରାରେ ସମୟ ହେଇଗଲାଣି, ଚାଣକ୍ୟ କଣ କହୁଛନ୍ତି ଟିକେ ଶୁଣିବା।
ଶାନ୍ତି। ଟିକେ ପଦେ ଶୁଣିବା। ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ସୁନଃ ପୁଚ୍ଛମିବ ବ୍ୟର୍ଥ ଜୀବିତଂ ବିଦ୍ୟାୟାଂ ବିନା, ନ ଗୁହ୍ୟ ଗୋପନେ ଶକ୍ତଂ ନ ଚ ଦଂଶ ନିବାରଣେ। ଅର୍ଥ, କୁକୁରର ଗୋଟେ ଲାଙ୍ଗୁଡ଼ ଅଛି ଆଜ୍ଞା, ତା କୁକୁରର ଲାଙ୍ଗୁଡ଼ଟା କୋଉ କାମରେ ଆସେ? କୁକୁରର ତା ଗୁପ୍ତାଙ୍ଗକୁ ଲାଞ୍ଜଟା ଢାଙ୍କି ପାରିବନି ଆଗ, ଇଏ ହେଲା ପ୍ରଥମ। ଦ୍ୱିତୀୟ, ଲାଞ୍ଜ ହଲେଇକି ଗୋମାତା ଯେମିତି ମଶା ମାଛି ଦାଉରୁ ତା ଦେହକୁ ରକ୍ଷା କରେ, କୁକୁରର ସେଡ଼େ ବଡ଼ ଲାଞ୍ଜ ନୁହେଁ, ଲାଞ୍ଜକୁ ହଲେଇକି ମଶା ମାଛି ଦାଉରୁ ବି ସେ ରକ୍ଷା ପାଇପାରିବନି, ଗୁପ୍ତାଙ୍ଗକୁ ବି ଢାଙ୍କି ପାରିବନି କି ନିଜକୁ ମଧ୍ୟ ରକ୍ଷା କରିପାରିବନି ଲାଙ୍ଗୁଡ଼ ଦ୍ୱାରା। ଠିକ୍ ସେମିତି ଯୋଉ ଲୋକ ପାଠ ନ ପଢ଼ିଛି, ବିଦ୍ୟାହୀନ ଲୋକ, କୁକୁର ଲାଙ୍ଗୁଡ଼ ଯେମିତି ଥାଇକି ଯାହା ନଥାଇକି ସେଇଆ, ପାଠ ସାଠ ନ ପଢ଼ିଥିବ ମୂର୍ଖ ଲୋକ ଯିଏ, ତା ଜୀବନ ଥାଇକି ଯାହା ନଥାଇକି ସେଇଆ। ଆକୁ କହିଲେ ଚାଣକ୍ୟ, ପାଳନ କଲେ ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।